ନମସ୍କାର ଫ୍ରେଣ୍ଡସ୍, ଟେକଦମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ ଷ୍ଟାର କିରଣ ଓଡ଼ିଆ ଚ୍ୟାନେଲ୍ ଏୟାରଟେଲ୍ ଡିଜିଟାଲ ଟିଭିରେ ଆଭେଲେବୁଲ୍ ହେଇଯାଇଛି। ଯେମିତିକି ଆମେ ଆଗରୁ ଆପଣଙ୍କୁ କହିଥିଲୁ କି 6 ଜୁନ୍ରୁ ଷ୍ଟାର କିରଣ ଓଡ଼ିଆ ଚ୍ୟାନେଲ୍ ଷ୍ଟାର୍ଟ ହେବା ପାଇଁ ଯାଉଛି, ତା'ର ସବୁ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେବା ପାଇଁ ଯାଉଛି, କିନ୍ତୁ ସାଟେଲାଇଟ୍ରେ ତା'ର ଟେଷ୍ଟ ଭର୍ସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆଉ ଏୟାରଟେଲ୍ ଡିଜିଟାଲ ଟିଭି, ଯିଏକି ପ୍ରଥମ DTH, ଯିଏ ଆପଣଙ୍କର ଷ୍ଟାର କିରଣ ଚ୍ୟାନେଲ୍କୁ ତା'ର ପ୍ଲାଟଫର୍ମରେ ଏଡ଼୍ କରେଇଛି। ଏୟାରଟେଲ୍ ଡିଜିଟାଲ ଟିଭି କଷ୍ଟମର ଆପଣ ଷ୍ଟାର କିରଣ ଚ୍ୟାନେଲକୁ ଦେଖିବା ପାଇଁ ଚ୍ୟାନେଲ୍ ନମ୍ବର 597 ବା 597କୁ ଯାଇପାରିବେ ଆଉ ଏଇ ଚ୍ୟାନେଲକୁ ଆପଣ ଦେଖିପାରିବେ। ତ ଏଇ ଚ୍ୟାନେଲଟି ଗୋଟେ ପେଡ଼୍ ଚ୍ୟାନେଲ୍, ଯେଉଁଟାକି 14 ଟଙ୍କା 7 ପଇସା ଇନକ୍ଲୁଡ଼ିଂ ଟ୍ୟାକ୍ସରେ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କ କଷ୍ଟମର କେୟାର କିମ୍ବା ମାଇ ଏୟାରଟେଲ୍ ଆପ୍ରେ ଯାଇ ଆପଣଙ୍କୁ ଏଇ ଚ୍ୟାନେଲକୁ ଆକ୍ଟିଭେଟ୍ କରିବା ପାଇଁ ପଡ଼ିବ କିମ୍ବା ସ୍କ୍ରିନ୍ରେ ଦିଆଯାଇଥିବା ଇନଫର୍ମେସନ୍କୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ତ ଷ୍ଟାର କିରଣର ହାଇ ଡେଫିନେସନ୍ ଭର୍ସନ୍ ଏୟାରଟେଲ୍ ଡିଜିଟାଲ ଟିଭିରେ ଏଡ଼୍ ହୋଇନାହିଁ, କେବଳ standard definition version add ହେଇଛି ଏବେ, ଯାହା ଇନଫର୍ମେସନ୍ ଆମକୁ ମିଳିଛି। ପର ମୁହୂର୍ତ୍ତରେ ଆମେ ଆଶା ରଖୁଛୁ କି ହାଇ ଡେଫିନେସନ୍ ଭର୍ସନ୍ ବି ଷ୍ଟାର କିରଣ ଚ୍ୟାନେଲର ବି ଏୟାରଟେଲ୍ ଡିଜିଟାଲ ଟିଭିରେ ଏଡ଼୍ ହେଇଛି। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଏଇ ଭିଡ଼ିଓକୁ ଲାଇକ୍ କରିପାରିବେ ଆଉ ଏମିତିକା ଆଗକୁ ବହୁତ ଇନଫର୍ମେସନ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଧନ୍ୟବାଦ।